ମିସାଇଲ ଆକ୍ରମଣ କରିଛି ଇରାନ। ଆଇଡିଏଫ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଇରାନର ବଡ଼ ଦାବି ହେଉଛି କି ଇସ୍ରାଏଲର ବଡ଼ ବଡ଼ ସୈନ୍ୟ ଠିକଣା ଉପରେ ହୋଇଛି ଆକ୍ରମଣ। ହମାସ ମୁଖ୍ୟ ନିହତର ବଦଲା ନିଆଯାଇଛି ବୋଲି ଇରାନ ପକ୍ଷରୁ କୁହାଯାଇଛି। ଯେତେବେଳେ 200ରୁ ଅଧିକ ବାଲିଷ୍ଟିକ ମିସାଇଲ ନିକ୍ଷେପ କରାଯାଇଛି ଏବଂ ଇରାନର ଚେତାବନୀ ପରେ ଇସ୍ରାଏଲର କଣ ଆଭିମୁଖ୍ୟ ରହୁଛି ତାପରେ ନଜର। କିନ୍ତୁ ଇସ୍ରାଏଲ ଉପରେ ଇରାନର ମିସାଇଲ ଆକ୍ରମଣ, 200ରୁ ଅଧିକ ବାଲିଷ୍ଟିକ ମିସାଇଲ ନିକ୍ଷେପ କରିଛି ଇରାନ। ବାଜିଛି ସାଇରନ, ସେଲ୍ଟରକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ନାଗରିକଙ୍କ ପାଇଁ ସୂଚନା ଜାରି କରିଛି ଇସ୍ରାଏଲ ସେନା। ଇରାନକୁ କଡ଼ା ଜବାବ ଦେବା ପାଇଁ ଚେତାବନୀ ମଧ୍ୟ ଦେଇଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ କହିଛନ୍ତି କି ଇରାନ ବଡ଼ ଭୁଲ କରିଛି, ଏହାର ପରିଣାମ ଭୋଗିବ, ଯାହା ନେତାନ୍ୟାହୁ ସ୍ପଷ୍ଟ ଭାବରେ କହିଛନ୍ତି। ଆକ୍ରମଣର ଭୟଙ୍କର ଯେଉଁଭଳି ଭାବରେ ଚିତ୍ର ପ୍ରତି ଜବାବ ଦେବ ଇସ୍ରାଏଲ ଦେବ ବୋଲି ନେତାନ୍ୟାହୁ କହିଛନ୍ତି। ଆପଣ ନିଶ୍ଚିତ ଭାବରେ ଏଇ ଯୁଦ୍ଧ ଇଏ ଗୋଟେ ବଡ଼ ଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି କି ବର୍ତ୍ତମାନ ସ୍ଥିତି? କାହିଁକି ନା ଯେଉଁଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଛି, ଇସ୍ରାଏଲ ତ ଚୁପ୍ ରହିବନି। ହୁଏତ ଇସ୍ରାଏଲ ଗୋଟେ କିଛି ବଡ଼ ଷ୍ଟ୍ରାଟେଜି କରୁଛି ଏବଂ ଇସ୍ରାଏଲରେ ଇରାନ ଯେତେବେଳେ ବଡ଼ ଆକ୍ରମଣ କରିଛି, ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ବିସ୍ଫୋରକ ସ୍ଥିତି। ଇସ୍ରାଏଲ ଉପରେ ଇରାନ ଯେତେବେଳେ ବଡ଼ ଆକ୍ରମଣ କରିଛି, ତ ଆଗକୁ କଣ ରହିପାରେ? ଆରମ୍ଭ ହେବ କି ଇସ୍ରାଏଲ ଇରାନର ସିଧାସଳଖ ଯୁଦ୍ଧ? କାହିଁକିନା ଇସ୍ରାଏଲ ଗୋଟେ ବଡ଼ ରଣନୀତି ହୁଏତ କରୁଥାଇପାରେ। ଆମେ ସମସ୍ତେ ଜାଣିଛୁ ଇସ୍ରାଏଲ କ୍ଷେତ୍ରରେ ଇସ୍ରାଏଲ ପୁରା ପ୍ରସ୍ତୁତି ହେବା ପରେ ପୁରା ମଇଦାନକୁ ଓହ୍ଲାଏ। ହୁଏତ କିଛି ଗୋଟେ ବଡ଼ ପ୍ରସ୍ତୁତି କି କରୁଛି କି ଇସ୍ରାଏଲ ଇରାନକୁ ମାତ ଦେବା ପାଇଁ କି? କାହିଁକିନା ଇରାନ ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ କରିଛି ଇରାନ। ଗତକାଲି ରାତିରେ ମାତ୍ର 10-15 ମିନିଟ ଭିତରେ ପାଖାପାଖି 200ରୁ ଅଧିକ ବାଲିଷ୍ଟିକ ମିସାଇଲ ନିକ୍ଷେପ କରିଛି ଇରାନ। ଇସ୍ରାଏଲର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଅଧିକାଂଶ କ୍ଷେପଣାସ୍ତ୍ରକୁ ଅଟକାଇବାରେ ସକ୍ଷମ ହୋଇଥିଲେ ମଧ୍ୟ ଭୟାନକ ସ୍ଥିତି ଉପୁଜିଛି। ତ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଚିନ୍ତାଜନକ ରହିଛି। ସମରେନ୍ଦ୍ର ବସା, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବସା, ବର୍ତ୍ତମାନ ସ୍ଥିତି ନିଶ୍ଚିତ ଭାବରେ ଆମେ କହିପାରିବା ଚିନ୍ତାଜନକ, ମଧ୍ୟପ୍ରାଚ୍ୟରେ ବିସ୍ଫୋରକ ସ୍ଥିତି। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଗୋଟେ ମୁହାଁମୁହିଁ ଯୁଦ୍ଧ ସ୍ଥିତିକୁ ଆସିଗଲାଣି ଇସ୍ରାଏଲ ଏବଂ ଇରାନ, ଇରାନ ଯେତେବେଳେ 200 ଅଧିକ ବାଲିଷ୍ଟିକ ମିସାଇଲ କ୍ଷେପଣାସ୍ତ୍ର ମାଡ଼ କରିଛି, ଇସ୍ରାଏଲ ତ ଚୁପ୍ ରହିବନି। ବର୍ତ୍ତମାନ ସ୍ଥିତିରେ ଇସ୍ରାଏଲ କିଛି ଗୋଟେ ବଡ଼ ଷ୍ଟ୍ରାଟେଜି ବା ରଣନୀତି କରୁଥାଇପାରେ କି? ପୁରା ପ୍ରସ୍ତୁତି ହେବା ପରେ ମଇଦାନକୁ ଓହ୍ଲାଇପାରେ କି ଇସ୍ରାଏଲ?
ଦେଖନ୍ତୁ, ନସରୁଲ୍ଲାର ଡେଥ୍ ପରେ ଆମେ ଦେଖିଥିଲୁ 3ରୁ 4 ଦିନ ଧରିକି ଇରାନ ସମ୍ପୂର୍ଣ୍ଣ ସାଇଲେଣ୍ଟ ଥିଲା ଏବଂ ହିଜବୁଲ୍ଲାର ଯୋଉ ଆକ୍ଟିଭିଟି, ଛୋଟ ଛୋଟ ଆକ୍ଟିଭିଟି ଦେଖାଯାଉଥିଲା ଆପଣଙ୍କର ବେରୁତରେ, କିନ୍ତୁ ଇରାନ ସମ୍ପୂର୍ଣ୍ଣ ସାଇଲେଣ୍ଟ ଅର୍ଥ ସେ ଗୋଟେ ବଡ ଷ୍ଟ୍ରାଟେଜି ତିଆରି କରୁଥିଲା, ଯାହାର ରୂପ ଗତକାଲି ରାତି 10ଟାରେ ସେ ଦେଖେଇ ଦେଇଛି। ଏବଂ ପାଖାପାଖି 30 ମିନିଟ୍ସର ଆଟାକ୍ ଥିଲା, ଯୋଉଟାକି ନନ୍ ଡିକ୍ଲାର ଥିଲା, କୌଣସି ପ୍ରକାର ଡିକ୍ଲାରେସନ ନଥିଲା। ଆମେ ଯଦି କମ୍ପେୟାର କରିବା ଏପ୍ରିଲ 16 ତାରିଖର ଯୋଉ ଆଟାକ୍ ଥିଲା ଇରାନର, ଯୋଉଥିରେ କି ସେ ଡିକ୍ଲାର କରିଥିଲା ବିଫୋର ଡେଜରୁ ଯେ ସେ ଆଟାକ୍ କରିବ ବୋଲି ଏବଂ ଯୋଉଥିରେ କି ଆମେ ଦେଖିଥିଲୁ ଡ୍ରୋନ୍ ବା ରକେଟ ଆଟାକ୍ ଥିଲା। କିନ୍ତୁ ଗତକାଲିର ଯୋଉ ଭୟାନକ ଆଟାକ୍ ଆପଣ ସୂଚନା ଦଉଥିଲେ, ଯେମିତି 180ରୁ 200 ICBM ସେ ଆଟାକ୍ କରିଛି ଇସ୍ରାଏଲ ଉପରେ, ତେଲ ଅବିବ ଉପରେ, ତେବେ ସେଥିରେ ଦେଖାଯାଉଛି ଫତେ ଯୋଉ ମିସାଇଲ, ତାର ସବୁ ଡେଷ୍ଟ୍ରକ୍ଟିଭ ମିସାଇଲ, ଯାହାକି ରାଡାରକୁ ବି ମାତ ଦେଇପାରେ, ଯାହାକି କୌଣସି ପ୍ରକାର ଇଣ୍ଟରସେପସନ କରିବା ପାଇଁ କଷ୍ଟ ହେଇଯାଏ ଏବଂ ସେଇ ପର ମିସାଇଲ ସେ ଆଟାକ୍ କରିଥିଲା, ଯାହାକି ସେ ଦେଖେଇ ଦେଇଥିଲା। ଯୁଦ୍ଧର ଗୋଟେ ପ୍ରକାର ଡିକ୍ଲାର କୁହାଯିବ ଏହାକୁ, କାରଣ ଏଥିରେ ଇଣ୍ଟରସେପ୍ଟିଭ କରିବା ବହୁତ କଷ୍ଟ ହୁଏ ଏବଂ ଯୋଉ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା, ବିଶେଷ କରି ଏଥିରେ ନିହତ ହେବାର କୌଣସି ଖବର ତ ଇରାନ ଆମର ଇସ୍ରାଏଲରେ ନାହିଁ, କେବଳ ଦୁଇ ଜଣଙ୍କର ଆହତ ହେବାର କଥା ଯାହା ସାମ୍ନାକୁ ଆସୁଛି। ତେବେ ଇରାନର ଏ ପ୍ଲାନ ପଛରେ ଯେମିତି ଖାମିନେଇ ବର୍ତ୍ତମାନ ସୂଚନା ଦେଲେ, "This is a trailer." ଯେମିତି ତାଙ୍କର ପେଜେଶକିଆନ କହୁଛନ୍ତି, "It's a trailer." ଆଗକୁ ଭୟାନକ ଏ ଯୁଦ୍ଧ ହବାର ଅଛି, ଆଗକୁ ଭୟାନକ ଆଟାକ୍ ହବାର ଅଛି। କିନ୍ତୁ ଆମେ ଏପଟେ ଯଦି ଦେଖିବା ଇସ୍ରାଏଲର ପ୍ରିପାରେସନ, ଇସ୍ରାଏଲର ୱାର କ୍ୟାବିନେଟରେ ନେତାନ୍ୟାହୁ ସାହସିକତାର ସହ କହିଛନ୍ତି, ଏହା ଯାହା କରିଛି ଇରାନ ବଡ ଭୁଲ କରିଛି। ଏବଂ ଇରାନ ସହିତ ଯୋଉ ପ୍ରକାରର ଆମେ ଦେଖୁଛୁ ବର୍ତ୍ତମାନ ଗୁଟ ବା ଆମେ ଯୋଉଥିରେ ଦେଖୁଥିଲୁ ମୁସଲିମ କଣ୍ଟ୍ରି ମାନଙ୍କର ଇନଭଲଭମେଣ୍ଟ, ଯେତେବେଳେ ହଠାତ୍ ହଠାତ୍ ଆଟାକ୍ ହେଇଥିଲା ଅକ୍ଟୋବର 7ରେ ହମାସ ତରଫରୁ, ସେତେବେଳେ କିଛି ଦେଶ ଜଶ୍ନ ମନେଇବା, କିଛି ଦେଶ ପ୍ରସେସନ କରିବା ବା ଖୁସିରେ ନାଚିବାର ମଧ୍ୟ ଦେଖିଥିଲୁ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ସେମାନେ ଇରାନକୁ ସାଥ ଦେଇନଥିଲେ। ବର୍ତ୍ତମାନ ମଧ୍ୟ ଯେତେବେଳେ ଖାମିନେଇ ରିକ୍ୱେଷ୍ଟ କରିଥିଲେ ନସରୁଲ୍ଲାର ଡେଥ୍ ପରେ
ଯେତେବେଳେ ହିଜବୁଲା ମୁଖ୍ୟ ନସରୁଲ୍ଲାଙ୍କର ଇସ୍ରାଏଲ ଦେଖିବା କି ହତ୍ୟା କରିବା ପରେ କେବଳ ଲେବାନନ ନୁହେଁ ବରଂ ସମଗ୍ର ମଧ୍ୟପ୍ରାଚ୍ୟରେ ଗୋଟେ ହଇଚଇ ସୃଷ୍ଟି ହୋଇଛି। ଲେବାନନ ସୀମାରେ ଆମେ ଦେଖୁଛୁ ଲଗାତାର ସାଇରନ୍ ବାଜୁଛି, କେଉଁଠି ଏୟାର ଷ୍ଟ୍ରାଇକ୍ ହେଉଛି ତ ଆଉ କେଉଁଠି ଟ୍ୟାଙ୍କରୁ ଯେମିତି ଭୟଙ୍କର ଗୋଳା ବାରୁଦ ବର୍ଷୁଛି। ରାତିର ଘନ ଅନ୍ଧକାର ଭିତରେ ଇସ୍ରାଏଲ ସେନା ଯେତେବେଳେ ଲେବାନନରେ ପଶିଥିଲେ ଏବଂ ଯେଉଁଭଳି ଭାବରେ ଲେବାନନରେ ବର୍ଷୁଥିବା ବୋମା ଇସ୍ରାଏଲର ବିଜୟ କନଫିଡେନ୍ସକୁ ଧୀରେ ଧୀରେ ମୋହର ଲଗାଉଥିଲା ଏବଂ ବର୍ତ୍ତମାନ ଇସ୍ରାଏଲ ଯୁଦ୍ଧର ଫ୍ରଣ୍ଟରେ ଦେଖିବା କି ଲେବାନନ ଆଡ଼କୁ ସ୍ଥାନାନ୍ତରିତ କରିଦେଇଥିଲା ଏବଂ ଲାଗୁଥିଲା କି ଯୁଦ୍ଧର ଏପିସେଣ୍ଟର ବର୍ତ୍ତମାନ ଗାଜାରୁ ବଦଳି ଲେବାନନ ହୋଇଯାଇଛି। ଇରାନର ଏଣ୍ଟ୍ରି, ଆଗକୁ ସ୍ଥିତି କ'ଣ ରହିପାରେ ଶ୍ରୀଯୁକ୍ତ ବସା?
ଲେବାନନ ଆପଣ ଠିକ କହିଲେ, ଏବଂ ଲେବାନନରୁ ସିଫ୍ଟ ହେଇଥିଲା ବର୍ତ୍ତମାନ ୟମନ, ୟମନରେ ହୁତିକୁ ଆଟାକ୍ କରିଥିଲା। ତ ସମସ୍ତ ପ୍ରକ୍ସିକୁ ଧୀରେ ଧୀରେ ସେ ଯେତେବେଳେ ପ୍ୟାରାଲାଇଜ କରିବା ପାଇଁ ପ୍ଲାନ୍ କରିଥିଲା ଇସ୍ରାଏଲ, ଏ ସମୟରେ ଇରାନର ଡାଇରେକ୍ଟ ଇନଭଲଭମେଣ୍ଟ, ଅର୍ଥାତ୍ ଇରାନ ଆଜି ପର୍ଯ୍ୟନ୍ତ ବର୍ଷେ ଧରିକି ଯୋଉ ଯୁଦ୍ଧ କରୁଥିଲା କେବଳ through the proxy supply chain ଥିଲା, ଫିନାନ୍ସିଆଲ ସପୋର୍ଟ ଥିଲା, ମିଲିଟାରୀ ରିପୋର୍ଟ ଥିଲା, କିନ୍ତୁ ସେ ତାର ଯୋଉ ପ୍ରକ୍ସି ମାନଙ୍କୁ ସେ ସାହାଯ୍ୟ କରୁଥିଲା। ଏବେ ଯୋଉ ଗତକାଲିର ଆଟାକ୍ ଜଣାପଡୁଛି, ଇରାନ ସିଧାସଳଖ ଭାବରେ ଇସ୍ରାଏଲ ସହିତ ଲଢିବା ପାଇଁ ଗୋଟେ ପ୍ରକାର ବର୍ତ୍ତମାନ ଷ୍ଟ୍ରାଟେଜି ଆରମ୍ଭ କରିଦେଇଛି। ତେଣୁ ବର୍ତ୍ତମାନର ପ୍ଲାନରେ ଆମେ ଯଦି ଦେଖିବା ଇନଭଲଭମେଣ୍ଟ ଅଫ କଣ୍ଟ୍ରି, ଯଦି ଆମେ ତୃତୀୟ ବିଶ୍ୱଯୁଦ୍ଧର ଯେମିତି ଆଶଙ୍କା ବାରମ୍ବାର କରାଯାଉଥିଲା, ତେବେ ଇନଭଲଭମେଣ୍ଟ ଅଫ କଣ୍ଟ୍ରିରେ ଆମେ ସେପଟେ ଯଦି ଦେଖିବା ନର୍ଥ କୋରିଆ କୁହନ୍ତୁ, ଚାଇନା କୁହନ୍ତୁ, ରଷିଆ କୁହନ୍ତୁ, ସେମାନେ ଗୋଟେ ପଟକୁ ରହିଲେ। ଏପଟେ ଯଦି ଆମେ ଦେଖିବା ତେବେ ଇରାନ ସହିତ ସିଧା ଆମେ ଇସ୍ରାଏଲ ସହିତ ବର୍ତ୍ତମାନ ଆମେରିକା ଏବଂ ତା ବାଦରେ ଯୋଉମାନେ ବର୍ତ୍ତମାନ ନିନ୍ଦା କରୁଛନ୍ତି ବିଶ୍ୱର ଯୋଉ ଦେଶମାନେ, ଦେଖନ୍ତୁ ଜର୍ମାନ ବର୍ତ୍ତମାନ ନିନ୍ଦା କରୁଛି, ବର୍ତ୍ତମାନ ବ୍ରିଟେନ ନିନ୍ଦା କରିବା ଆରମ୍ଭ କଲାଣି ଯୋଉ ଆଟାକ୍ ହେଇଛି ଇସ୍ରାଏଲ ଉପରେ ତା ବାସ୍ତବ ନିନ୍ଦନୀୟ, କାରଣ ଏ ନନ୍ ଡିକ୍ଲେୟାର ଆଟାକର ଗୋଟେ ବହୁତ ବଡ ଯୁଦ୍ଧର ଆଶଙ୍କା କରାଯାଇପାରୁଛି। ଏବଂ ଇସ୍ରାଏଲର ପକ୍ଷରୁ ଯୋଉ ଦାବା ମଧ୍ୟ କରାଗଲାଣି ଯେ ଆମେ ବର୍ତ୍ତମାନ ସଜାଗ ଅଛୁ, ୱାର କ୍ୟାବିନେଟ ଡିସିସନ ହେଇଯାଇଛି, ଆଇଡିଏଫ ଯୋଉ ଚ୍ୟାଲେଞ୍ଜ ସାମ୍ନା କରିଥିଲେ ଗାଜାରେ, ଯୋଉ ଚ୍ୟାଲେଞ୍ଜ ଥିଲା ଲେବାନନରେ, ବର୍ତ୍ତମାନ ଦେଖନ୍ତୁ ଡିଷ୍ଟାନ୍ସ ଫ୍ରମ ଆମେ ଦେଖିବା ଇରାନରୁ ଇସ୍ରାଏଲ 2000 କିଲୋମିଟର ଡିଷ୍ଟାନ୍ସ ଅଛି। ତେବେ ଇରାନ ବର୍ତ୍ତମାନ ଯାହା ବି ଲଢିବ କେବଳ ମାତ୍ର ଆଇସିବିଏମ ଦ୍ୱାରା ହିଁ ବା ରକେଟ ଦ୍ୱାରା, ଡ୍ରୋନ ଦ୍ୱାରା ଲଢିପାରିବ, କୌଣସି ପ୍ରକାର ଗ୍ରାଉଣ୍ଡ ଫୋର୍ସର ଚାନ୍ସେସ୍ ନାହିଁ। କିନ୍ତୁ ଇସ୍ରାଏଲ ଯେତେବେଳେ ପ୍ଲାନ୍ କରିଥିଲା ଗ୍ରାଉଣ୍ଡ ଫୋର୍ସକୁ ନେଇକି ଲେବାନନ ବେରୁତରେ ପଶିଥିଲା ଗତକାଲି ବା ପରଦିନ ପାଖରୁ, ସେଥିରେ ସେ ଯୋଉ ପ୍ଲାନ୍ କରିଥିଲା ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର କରିବ ଏବଂ ସେଠାରେ ଗୋଟେ ଯୋଉ ଲିଟାନି ନଦୀ ଅଛି, ସେ ନଦୀ କୂଳରେ ଗୋଟେ ବସତି ସ୍ଥାପନ କରିବ ଇହୁଦୀ, ଯାହା ପ୍ଲାନିଂ ଥିଲା ନେତନ୍ୟାହୁଙ୍କର। ତେଣୁ ସେ ପ୍ଲାନରୁ ବର୍ତ୍ତମାନ ପୁଣି ତାକୁ ଆଉଥରେ ରିଚେକ୍ କରାଯାଉଛି, ଯାହାକି ଇରାନ ଉପରେ କନସେନ୍।
ଆମେ ଦେଖିଥିଲୁ ଶ୍ରୀଯୁକ୍ତ ବାସା, ଆମେରିକାର ପ୍ରତିରକ୍ଷା ସଚିବ ଯିଏକି ରହିଥିଲେ ଲଏଡ ଅଷ୍ଟିନ, ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗ୍ୟାଲେଣ୍ଟଙ୍କ ସହିତ ଫୋନରେ ମଧ୍ୟ ପୂର୍ବରୁ କଥା ହୋଇଛନ୍ତି। ଏହାପରେ ଅଷ୍ଟିନ କହିଥିଲେ ଯେ ଆମେରିକା ଇସ୍ରାଏଲର ଆତ୍ମରକ୍ଷା ଅଧିକାରକୁ ସମର୍ଥନ କରୁଛି। ଇସ୍ରାଏଲ ଆମେରିକାକୁ ସ୍ପଷ୍ଟ ଭାବରେ କହିଛି ଯେ ଆଇଡିଏଫ ହିଜବୁଲାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ମଧ୍ୟ କରିବେ। ତ ଯେତେବେଳେ ଇରାନ ଆଟାକ୍ କଲାଣି ଇସ୍ରାଏଲ ଉପରେ, ଆମେରିକାର ଆଭିମୁଖ୍ୟ କଣ ରହିପାରେ? କାହିଁକି ନା ଆରମ୍ଭରୁ ହିଁ ଆମେରିକା ଇସ୍ରାଏଲକୁ ସମର୍ଥନ କରି ଆସୁଛି। ଆଉ ଅନ୍ୟପଟେ ଆମେ ଇରାନ ପାଟକୁ ଯଦି ଦେଖିବା, ଅନ୍ୟ ଯୋଉ ମୁସଲିମ ବହୁଳ କଣ୍ଟ୍ରି ରହିଛନ୍ତି ପାଖାପାଖି 16ଟି, ସେମାନେ କଣ, ସେମାନଙ୍କର ଆଭିମୁଖ୍ୟ କଣ ରହିପାରେ ଶ୍ରୀଯୁକ୍ତ ବାସା?
ଦେଖନ୍ତୁ, ଆମେ ଓଆଇସି ମିଟିଂରେ ମଧ୍ୟ ଗତ ଥର ଦେଖିଥିଲୁ ଯେତେବେଳେ ହମାସ ଆଟାକ୍ ପରେ ଗୋଟେ ଓଆଇସି ମିଟିଂ ଡାକିଥିଲା ଇରାନ, ଏବଂ ଯୋଉଥିରେ କି ତାଙ୍କର କିଛି କଣ୍ଟ୍ରି ସାଇଲେଣ୍ଟ ଥିଲେ, କିଛି ମାତ୍ର କଣ୍ଟ୍ରି ତାକୁ ସପୋର୍ଟ କରିଥିଲେ। କିନ୍ତୁ ବର୍ତ୍ତମାନର ଷ୍ଟେଜରେ ଅଲଗା କଥା, ବର୍ତ୍ତମାନ ଯିଏ ବି ସପୋର୍ଟ କରିବ ସେ ୱାର ଇନଭଲଭମେଣ୍ଟ ହବା ପାଇଁ ଜରୁରୀ। ତେଣୁ ଏଇ କେସରେ ମଧ୍ୟ କିଛି ମୁସଲିମ କଣ୍ଟ୍ରି, ଆମେ ଯେମିତି କହୁଥିଲୁ ଯୋଉ ପ୍ରକ୍ସି ମାନେ ଅଛନ୍ତି, ହିଜବୁଲ୍ଲା କୁହନ୍ତୁ, ହମାସ କୁହନ୍ତୁ, ହୁତି କୁହନ୍ତୁ, 2000 ସିଆ।
ଶ୍ରୀଯୁକ୍ତ ବାସା, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, ଆପଣ ଆମ ସହିତ ଟିକେ ଯୋଡ଼ି ହୋଇ ରୁହନ୍ତୁ। ଆମେ ଦର୍ଶକ ମାନଙ୍କୁ ଦେଖାଇବୁ ଯଦି ଇସ୍ରାଏଲ ଇରାନ ଭିତରେ ମୁହାଁମୁହିଁ ବର୍ତ୍ତମାନ ଯୋଉ ଯୁଦ୍ଧ ଆଡ଼କୁ ଗଲାଣି, ପ୍ରକୃତରେ ଯଦି ମୁହାଁମୁହିଁ ଯୁଦ୍ଧ ହଉଛି, କାହାର ଶକ୍ତି କେତେ, କାହା ପାଖରେ କଣ ରହିଛି, କ୍ଷେପଣାସ୍ତ୍ର କଥା କୁହନ୍ତୁ, ରକେଟ ଏବଂ କଣ ସବୁ ରହିଛି, ଯାହାକୁ ଆମେ ଆପଣଙ୍କ ଦର୍ଶକମାନଙ୍କ ସାମ୍ନାକୁ ମଧ୍ୟ ଆଣିବା। ମୋ ସହଯୋଗୀ ବର୍ତ୍ତମାନ ପ୍ରଜ୍ଞା ଏବଂ ଲକ୍ଷ୍ମୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ନିଶ୍ଚିତ ଭାବରେ ଆଲୋଚନା ଏ ସମ୍ପର୍କରେ କରିବା ଏବଂ ଅଧିକ ଅପଡେଟ୍ ମଧ୍ୟ ଦେବା। ଯେତେବେଳେ ଯୁଦ୍ଧ ହଉଛି, ଇରାନର ଶକ୍ତି ଅଧିକ ଅଛି ନା ଇସ୍ରାଏଲର ଶକ୍ତି ଅଧିକ ଅଛି? ଲକ୍ଷ୍ମୀ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବି। ଯଦି ଇରାନ ଏବଂ ଇସ୍ରାଏଲ ଭିତରେ ଗୋଟେ ମୁହାଁମୁହିଁ ଯୁଦ୍ଧ ଆଡ଼କୁ ସ୍ଥିତି ଗଲାଣି, ଦର୍ଶକ ଭିତରେ ଏଇ ପ୍ରଶ୍ନ ମଧ୍ୟ ରହିବ, ସାରା ବିଶ୍ୱବାସୀଙ୍କ ଭିତରେ ମଧ୍ୟ ଜାଣିବାକୁ ନିଶ୍ଚିତ ଭାବରେ ଅଛି କି କାହାର ଶକ୍ତି କେତେ ଅଛି? ଇରାନର ପ୍ରକୃତରେ ଅଧିକ ଶକ୍ତି ନା ଇସ୍ରାଏଲ ପାଖରେ ଅଧିକ ସାମର୍ଥ୍ୟ ରହିଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଏକଥା କହିବା ଯେ ମଧ୍ୟପ୍ରାଚ୍ୟରେ ଏକ ଶକ୍ତିଶାଳୀ ଦେଶ ହେଉଛି ଇରାନ, ଅନ୍ୟତମ ଦେଶ। କିନ୍ତୁ ଯେଉଁ ଶକ୍ତି କଥା କହିଲେ ଯେ ପ୍ରକୃତରେ କାହାର ଶକ୍ତି କେତେ ରହିଛି, ପ୍ରଥମେ ଆମେ ଇରାନର ଶକ୍ତି କଥା ଆମେ ଆଲୋଚନା କରିବା। ଯଦି ଇରାନର ଶକ୍ତି ଆପଣ ଦେଖନ୍ତୁ, ଯେତେବେଳେ ସେନା ଯଦି କଥା କହିବା ତାହେଲେ 6,10,000 ସେନା ରହିଛନ୍ତି ଇରାନର ଏବଂ ରିଜର୍ଭ ଫୋର୍ସ ରହିଛନ୍ତି ପାଖାପାଖି 3,50,000 ରିଜର୍ଭ ଫୋର୍ସ ରହିଛି। ଅର୍ଥ ଯେକୌଣସି ମୁହୂର୍ତ୍ତରେ ଆଉ 3,50,000 ଫୋର୍ସ ମଧ୍ୟ ଯେକୌଣସି ଯୁଦ୍ଧକୁ, ବଡ଼ ଯୁଦ୍ଧକୁ ମଧ୍ୟ ସାମ୍ନା କରିପାରିବେ। ଏବଂ ଅର୍ଦ୍ଧସାମରିକ ବଳ ପାଖାପାଖି 2,20,000 ରହିଛି। ଅର୍ଥ ସାମରିକ ଶକ୍ତି କ୍ଷେତ୍ରରେ ଆମେ କହିବା ସ୍ୱାଗତିକା, ତାହେଲେ ଇରାନ ଯଥେଷ୍ଟ ଆଗରେ ରହିଛି ଇସ୍ରାଏଲ ତୁଳନାରେ।
ତ ନିଶ୍ଚିତ ଭାବରେ ଇଏ ହେଉଛି ସାମରିକ ଶକ୍ତି। ଯେମିତି କହିଲେ ଇରାନର କଣ ରହିଛି, ଇସ୍ରାଏଲର ପ୍ରକୃତରେ କଣ ସାମରିକ ଶକ୍ତି ରହିଛି, କେତେ ପାୱାର ରହିଛି? ପ୍ରଜ୍ଞା, ପ୍ରକୃତରେ ଇସ୍ରାଏଲର କଣ ଶକ୍ତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସାମରିକ ଶକ୍ତି କଥା ଆଲୋଚନା କରିବା ଯେ ସ୍ଥଳଭାଗରେ ଇସ୍ରାଏଲର ଶକ୍ତି କେତେ। ଯେମିତି କହୁଥିଲେ ଯେ ଏଇ ସ୍ଥଳଭାଗ ଶକ୍ତି କ୍ଷେତ୍ରରେ ଇସ୍ରାଏଲ କିନ୍ତୁ ଇରାନ ଠାରୁ ପଛରେ ପଡ଼ିଯାଇଛି, କାହିଁକି ନା ଇରାନର ସେନା ସଂଖ୍ୟା 1,70,000, ଆଉ ରିଜର୍ଭ ଫୋର୍ସରେ କିନ୍ତୁ ଅଧିକା ଅଛି 4,65,000, ଆଉ ଅର୍ଦ୍ଧସାମରିକ ବଳ 35,000 ଅଛି। ଅର୍ଥାତ୍ ସ୍ଥଳ ସେନା କ୍ଷେତ୍ରରେ ଯଦି ସଂଖ୍ୟାର ନମ୍ବର ଦେଖିବା, ଏଇ ସେନା କ୍ଷେତ୍ରରେ ଇସ୍ରାଏଲ ଇରାନ ଠାରୁ ପଛରେ ଅଛି।
ନିହାତି ଭାବରେ ପ୍ରଜ୍ଞା, ଯଦି ଆଉ ଗୋଟେ କଥା ଆମେ କହିବା, ତାହେଲେ ବାୟୁସେନା ଶକ୍ତି କଥା କହିବା, କାରଣ ବାୟୁସେନାରେ ମଧ୍ୟ ଇରାନର ଶକ୍ତି ଆମେ ଦେଖାଇବାକୁ ଚାହିଁବା ଦର୍ଶକ ବନ୍ଧୁମାନଙ୍କୁ। ପାଖାପାଖି 551 ମୋଟ ବିମାନ ରହିଛି ଇରାନ ପାଖରେ ଏବଂ ଯୁଦ୍ଧ ବିମାନ, ଅର୍ଥାৎ ଯେକୌଣସି ବଡ଼ ଯୁଦ୍ଧକୁ ଓହ୍ଲାଇବା ପାଇଁ ହେଲେ ଇରାନ ପାଖରେ ରହିଛି 186ଟି ଯୁଦ୍ଧ ବିମାନ ରହିଛି। ଏବଂ ସ୍ୱତନ୍ତ୍ର ମିଶନ ବିମାନ ଯଦି କଥା କହିବା, ତାହେଲେ ଇରାନ ପାଖରେ ରହିଛି ପାଖାପାଖି 10ଟି ରହିଛି। ଏବଂ ଟ୍ରେନର ବିମାନ ଯଦି କଥା କହିବା, ତାହେଲେ 102ଟି ଟ୍ରେନର ବିମାନ ରହିଛି। ଏବଂ ଟ୍ୟାଙ୍କର ଫ୍ଲିଟ୍ ଆମେ କଥା କହିବା, ତାହେଲେ ପାଖାପାଖି 7ଟି ରହିଛି ଟ୍ୟାଙ୍କର ଫ୍ଲିଟ୍। ଏବଂ ହେଲିକପ୍ଟର ଯଦି କଥା କହିବା, ତାହେଲେ 129ଟି ହେଲିକପ୍ଟର ରହିଛି। ଏବଂ ଆଟାକ୍ ହେଲିକପ୍ଟର କଥା କହିବା, ଅର୍ଥ ଯେକୌଣସି ବଡ଼ ଯୁଦ୍ଧକୁ ସାମ୍ନାକୁ ଓହ୍ଲାଇବା ପାଇଁ ହେଲେ ଇରାନ ପାଖରେ ପାଖାପାଖି 129ଟି ଆଟାକ୍ ହେଲିକପ୍ଟର ରହିଛି। ଅର୍ଥାৎ ବାୟୁସେନା ଶକ୍ତି ମଧ୍ୟ କଥା କହିବା, ତାହେଲେ ଅନେକ ରହିଛି ଇରାନ ପାଖରେ।
ଦେଖନ୍ତୁ, ଯଦି ବାୟୁସେନାର ଶକ୍ତି କଥା ମୁଁ ଇସ୍ରାଏଲର କହିବି, ତେବେ ଏ କ୍ଷେତ୍ରରେ ଇସ୍ରାଏଲ ଆଗରେ ରହିବ ଇରାନ ଠାରୁ, କାହିଁକି ନା ଇରାନ ପାଖରେ ଯଦି ମୋଟ ବିମାନ କଥା କହିବି, ତେବେ 612ଟି ବିମାନ ଅଛି ଇସ୍ରାଏଲ ପାଖରେ। ଯୁଦ୍ଧ ବିମାନ ଅଛି 241ଟି, ସ୍ୱତନ୍ତ୍ର ମିଶନ ପାଇଁ ବିମାନ ରହିଛି 23ଟି, ଟ୍ରେନର ବିମାନ ରହିଛି 155ଟି, ଆଉ ଟ୍ୟାଙ୍କର ଫ୍ଲିଟ୍, ଯୋଉ ଟ୍ୟାଙ୍କର ଫ୍ଲିଟ୍ର କାମ ହେଉଛି ଯେତେବେଳେ ବିମାନ ଗୁଡ଼ିକ ଆମେ କହିପାରିବା ଯେ ଆକାଶରେ ହିଁ ଉଡ଼ିଥାଏ, ସେଇ ସମୟରେ ତେଲକୁ ରିଫୁଏଲ କରିବା ପାଇଁ, ତେଲ ଭର୍ତ୍ତି କରିବା ପାଇଁ ତଳକୁ ଆସିବାକୁ ପଡ଼ିବ ନାହିଁ, ଉପରେ ଉପରେ ବା ଆକାଶ ମାର୍ଗରେ ହିଁ ତେଲକୁ ଭର୍ତ୍ତି କରିହେବ, ଯୋଉଥିପାଇଁ କି ଅଧିକା ସମୟ ମଧ୍ୟ ଯିବ ନାହିଁ କିମ୍ବା ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିବ ନାହିଁ। ତ ଏଇ ଯୋଉ ଟ୍ୟାଙ୍କର ଫ୍ଲିଟ୍ କଥା କୁହାଯାଉଛି, ଏ ଟ୍ୟାଙ୍କର ଫ୍ଲିଟ୍ ଇସ୍ରାଏଲ ପାଖରେ 14ଟି ଅଛି। ଆଉ ଆଟାକ୍ ହେଲିକପ୍ଟର କଥା ଯଦି କହିବି, ତେବେ ଆଟାକ୍ ହେଲିକପ୍ଟର 147ଟି ଅଛି। ଅର୍ଥାତ୍ ବାୟୁସେନାର ଯଦି ଆମେ ଶକ୍ତି ଦେଖିବା, ତେବେ ମୋଟ ବିମାନ କ୍ଷେତ୍ରରେ ଇରାନକୁ ପଛରେ ପକାଇଛି ଇସ୍ରାଏଲ।
ନିହାତି ଭାବରେ, କିନ୍ତୁ ଆପଣ ଯେମିତି କହିଲେ ଯେ ସ୍ଥଳସେନା କଥା ଆମେ ଆଲୋଚନା କରିବା ଯେ ସ୍ଥଳସେନା ଶକ୍ତି କେମିତି ରହିଛି।
ଲକ୍ଷ୍ମୀ, ନିଶ୍ଚିତ ଭାବରେ ସ୍ଥଳସେନା ସମ୍ପର୍କରେ ଜାଣିବା, କିନ୍ତୁ ଶ୍ରୀଯୁକ୍ତ ବାସାଙ୍କଠାରୁ ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ବାସା, ଆପଣ କେମିତି ଦେଖୁଛନ୍ତି ଇସ୍ରାଏଲ ଏବଂ ଇରାନର ଉଭୟ ସାମରିକ ଶକ୍ତିକୁ କେମିତି ଦେଖୁଛନ୍ତି, ବିଶେଷ କରିକି ବାୟୁସେନା କଥା ମୋ ସହଯୋଗୀ ଯେମିତି ଲକ୍ଷ୍ମୀ ଏବଂ ପ୍ରଜ୍ଞା କହିଲେ, ଆପଣ କେମିତି ତାକୁ ଆନାଲିସିସ୍ କରିବେ?
ଲକ୍ଷ୍ମୀ ଏବଂ ପ୍ରଜ୍ଞାଙ୍କର ରିପୋର୍ଟ ବହୁତ ସୁନ୍ଦର ଥିଲା, କିନ୍ତୁ ଆମେ ଏଥିରେ ଗୋଟେ କଥାକୁ ଭୁଲି ଯାଉଛୁ, ଦି ଇଣ୍ଡିପେଣ୍ଡେଣ୍ଟ ପାୱାର ଯାହା ରହିଛି ତାହା ଠିକ। ଯଦି ଆମେ ଆଜି ଦେଖିବା, ପାଖାପାଖି 3 ବର୍ଷ ହବାକୁ ଯାଉଛି ରଷିଆ ଏବଂ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ରଷିଆ ପାଖରେ ସମ୍ପୂର୍ଣ୍ଣ ଭାବରେ ଫିକା। ୟୁକ୍ରେନର ଏରିଆ, ୟୁକ୍ରେନର ସାଇଜ, ୟୁକ୍ରେନର ପାୱାର ସବୁ କିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ଯୁଦ୍ଧ 72 ଘଣ୍ଟାରେ ସରିବା କଥା ବୋଲି ପୁତିନ ଚ୍ୟାଲେଞ୍ଜ କରିଥିଲେ, due to NATO supply, due to America help ପାଇଁ ଆଜି ପର୍ଯ୍ୟନ୍ତ ସେ ଯୁଦ୍ଧ ସରିପାରୁନାହିଁ। ତେଣୁ ଏଠାରେ ବି ଆମେ ଭୁଲିଯିବା ଅନୁଚିତ ଯେ ଇସ୍ରାଏଲର ଯାହା ପାୱାର ଅଛି, ଇସ୍ରାଏଲ ଟେକ୍ନିକାଲ କ୍ଷେତ୍ରରେ ବହୁତ ସାଉଣ୍ଡ, ମୋସାଦର ଟେକ୍ନିକ୍ସ ୱାର୍ଲଡରେ କୋଉଠି ନାହିଁ। ତା ସହିତ ଯଦି ଇନଭଲଭମେଣ୍ଟ ହେଇଯାଉଛି ବ୍ରିଟେନ କୁହନ୍ତୁ, ନାଟୋ କୁହନ୍ତୁ, ଆମେରିକା କୁହନ୍ତୁ, then it's too bigger than the Iran. କିନ୍ତୁ ସେପଟେ ଆମେ ଇରାନକୁ ମଧ୍ୟ ହେୟଜ୍ଞାନ କରିପାରିବା ନାହିଁ। ତାର ସପ୍ଲାଏ ନିଜର କଥା ଅଲଗା, ଯିଏକି ସପ୍ଲାଇ ଚେନରେ ଆଜି ବର୍ଷେ ପର୍ଯ୍ୟନ୍ତ ତିନୋଟି ପ୍ରକ୍ସିକୁ ସମ୍ଭାଳିଥିଲା। କିନ୍ତୁ ବର୍ତ୍ତମାନ ସେ କେସରେ ଯଦି ରଷିଆ ଇନଭଲ୍ଭ ଡାଇରେକ୍ଟଲି ହେଲା, ଯଦି ଚାଇନା ଇନଭଲ୍ଭ ଡାଇରେକ୍ଟଲି ହେଲା, ତେଣୁ ଇନଭଲଭମେଣ୍ଟ କେସରେ ବର୍ତ୍ତମାନ ୱେପନାରୀ କାଲକୁଲେସନ କରିବାଟା ଆମ ପାଇଁ ଅସମ୍ଭବ ହେଇଯିବ, ଏଇଥିପାଇଁ ଯେ କେତେବେଳେ କିଏ କୋଉ ମାତ୍ରାରେ ହେଲ୍ପ କରିବ। କାରଣ ଏଠି ଗୋଟେ ସମ୍ପ୍ରଦାୟର କଥା ଆସୁଛି, ଇହୁଦୀ ଭର୍ସେସ ଇସଲାମ। ତେଣୁ ସମ୍ପ୍ରଦାୟ ବିଷୟରେ କେତେବେଳେ କୋଉ ଦେଶ ଆଗ୍ରେସିଭଲି ଆସି ୱାରରେ ଜମ୍ପ କରିବ ତାହା କହିହେବ ନାହିଁ। ତେଣୁ ଏ ପାୱାର କାଲକୁଲେସନ ସେତେବେଳେ ବି ଫେଲ ପଡିଯିବ ଏବଂ
ପାୱାର କାଲକୁଲେସନ କରିବା ଏକଦମ ମୁସ୍କିଲ, କାହିଁକି ନା ଉଭୟଙ୍କ ପାଖରେ ମଧ୍ୟ ବେଶ ସାମର୍ଥ୍ୟ ରହିଛି। ଲକ୍ଷ୍ମୀ, ଯେ ଆପଣ ଯେମିତି ଇରାନର ସ୍ଥଳସେନାର ସାମର୍ଥ୍ୟ କଣ ରହିଛି ଟିକେ କୁହନ୍ତୁ।
ନିହାତି ଭାବରେ ସ୍ଥଳସେନା କ୍ଷେତ୍ରରେ ଆମେ ନଜର ପକାଇବା। ସ୍ଥଳସେନା କ୍ଷେତ୍ରରେ ଆମେ ଦେଖନ୍ତୁ ଯେ ଇରାନ ପାଖରେ ପାଖାପାଖି 1996 ଟ୍ୟାଙ୍କ ରହିଛି। ଅର୍ଥାৎ ଯେକୌଣସି ସମୟରେ ଏଇ 1996 ଟ୍ୟାଙ୍କରେ ଗୁଳିଗୋଳା ବର୍ଷିବା ଆରମ୍ଭ ହୋଇଯିବ। ଏବଂ ସାଞ୍ଜୁଆ ଯାନ ଯଦି ଆମେ କଥା କହିବା, ତାହେଲେ 65,765 ରହିଛି ଇରାନ ପାଖରେ। ଏବଂ ସ୍ୱୟଂଚାଳିତ ଅଟୋମେଟିକ୍ ତୋପ ଯଦି କଥା କହିବା, ଅର୍ଥ ଏକ ଗୋଟିଏ ଇନଷ୍ଟ୍ରକ୍ସନରେ ଅଟୋମେଟିକ୍ ତୋପ ବର୍ଷିବା ଚାଲିବା ଆରମ୍ଭ କରିବ, 580ଟି ସ୍ୱୟଂଚାଳିତ ବା ଅଟୋମେଟେଡ୍ ତୋପ ରହିଛି। ଏବଂ ରକେଟ୍ ଆର୍ଟିଲାରୀ ଯଦି କଥା କହିବା, ତାହେଲେ 775ଟି ରହିଛି। ଅର୍ଥ ଯେକୌଣସି ମୁହୂର୍ତ୍ତରେ ଇରାନ ଏକ ବଡ଼ ଯୁଦ୍ଧକୁ ଓହ୍ଲାଇବା ପାଇଁ ସମସ୍ତ ସାମର୍ଥ୍ୟ ରଖିଛି ସ୍ଥଳସେନା କ୍ଷେତ୍ରରେ।
ପ୍ରଜ୍ଞା।
କ୍ଷେତ୍ରରେ ତେବେ ଏଠି ଇସ୍ରାଏଲ ଟିକେ ଇରାନଠୁ ପଛରେ ଅଛି, କାହିଁକି ନା ଟ୍ୟାଙ୍କ ମାମଲାରେ ଇସ୍ରାଏଲର 1370ଟି ଟ୍ୟାଙ୍କ ଅଛି। ସାଞ୍ଜୁଆ ଯାନ କଥା ଯଦି କହିବି, ତେବେ ସେଥିରେ 43,407ଟି ଅଛି। ଆଉ ସ୍ୱୟଂଚାଳିତ ତୋପ, ଯାହାକି ଅଟୋମେଟିକାଲି ଯୋଉ ତୋପ ବାହାରିଥାଏ, ସିଏ 650ଟା ଅଛି। ଆଉ ରକେଟ ଆର୍ଟିଲାରୀ 150ଟା ଅଛି। ଅର୍ଥାତ୍ ସ୍ଥଳସେନା ଶକ୍ତି କ୍ଷେତ୍ରରେ ଇରାନ ଠାରୁ ଇସ୍ରାଏଲ କୋଉଠି ନା କୋଉଠି ଟିକେ ପଛରେ ଅଛି।
କିନ୍ତୁ ପ୍ରଜ୍ଞା, ଆପଣ ଏକଥା ମାନିବାକୁ ବାଧ୍ୟ ହେବେ ଯେ ନୌସେନା କ୍ଷେତ୍ରରେ ଇରାନ ଯଥେଷ୍ଟ ଆଗରେ ରହିଛି। ଟିକେ ଡାଟା ଜଣାଇବାକୁ ଚାହିଁବା ଯେ ନୌସେନା ଶକ୍ତି କେତେ ରହିଛି ଇରାନ ପାଖରେ। ପାଖାପାଖି ନୌସେନା ଶକ୍ତି କଥା କହିବା, ତାହେଲେ ଫ୍ରିଗେଟ୍ ରହିଛି 7ଟି ରହିଛି ଏବଂ କର୍ଭେଟ୍ 3ଟି ରହିଛି, ବୁଡ଼ା ଜାହାଜ ରହିଛି 19ଟି ରହିଛି, ଅର୍ଥାৎ ପେଟ୍ରୋଲ ଭେସେଲ କଥା କହିବା ତାହେଲେ 21ଟି ରହିଛି ଏବଂ ମାଇନ୍ ୱାରଫେୟାର ରହିଛି ଗୋଟିଏ ରହିଛି। ଅର୍ଥାৎ ନୌସେନା କ୍ଷେତ୍ରରେ ଯଦି କଥା କହିବା, ଯଥେଷ୍ଟ ଆଗରେ ଇରାନ ରହିଛି। ପ୍ରଜ୍ଞା।
ନିଶ୍ଚିତ ଭାବରେ ଯଦି ନୌସେନାର ୱାରଫେୟାର କଥା କହିବା, ତେବେ ସେଥିରେ ଇରାନ ଆଗରେ ଅଛି, କାହିଁକି ନା ଫ୍ରିଗେଟ୍ ଯଦି କହିବି ଇସ୍ରାଏଲ ପାଖରେ ବିଲକୁଲ ବି ନାହିଁ, ଯେତେବେଳେ କି ଇରାନ ପାଖରେ 7ଟି ଅଛି। ଆଉ କର୍ଭେଟ ଯଦି କହିବି, ଇସ୍ରାଏଲ ପାଖରେ 7ଟି ଅଛି। ବୁଡ଼ା ଜାହାଜ କ୍ଷେତ୍ରରେ ମଧ୍ୟ ଇରାନଠୁ ଖୁବ୍ ପଛରେ ଅଛି ଇସ୍ରାଏଲ, କାହିଁକି ନା 5ଟି ବୁଡ଼ା ଜାହାଜ କେବଳ ଅଛି ଇସ୍ରାଏଲ ପାଖରେ। ଆଉ ପାଟ୍ରୋଲ ଭେସେଲ କଥା ଯଦି କହିବି, ତେବେ 45ଟି ପାଟ୍ରୋଲ ଭେସେଲ ଅଛି ଇସ୍ରାଏଲ ପାଖରେ। ଆଉ ମାଇନ୍ ୱାରଫେୟାରରେ ଇରାନ ଇସ୍ରାଏଲଠୁ ଆଗରେ ଅଛି, କାହିଁକି ନା ଇସ୍ରାଏଲ ପାଖରେ ବିଲକୁଲ ବି ମାଇନ୍ ୱାରଫେୟାର ପାଇଁ କିଛି ବି ନାହିଁ।
ନିଶ୍ଚିତ ଭାବରେ ପ୍ରଜ୍ଞା ଏବଂ ଲକ୍ଷ୍ମୀ, ଆପଣ ଯେମିତି କହିଲେ ସ୍ଥଳ ସେନାର ଶକ୍ତି କଣ ରହିଛି, ନୌସେନାର ଶକ୍ତି କଣ ରହିଛି, ମୁଁ ଶ୍ରୀଯୁକ୍ତ ବସାଙ୍କ ସହିତ ଦିଗ ଆଲୋଚନା କରିବି। ଆମେ ଗୋଟେ ଛୋଟ ବ୍ରେକ୍ ନେଇ ଯାଉଛୁ, ଖୁବ ଶୀଘ୍ର ଫେରିବା ଏବଂ।